ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ନମ୍ବର ସିଷ୍ଟମର ଯେତେ ଟାଇପ୍ର ସବୁ ଫ୍ରାକ୍ସନ୍ କ୍ୱେଶ୍ଚନ୍ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ କ'ଣ କହିଛି, if x is 1/6 less than y, then find the x is to y। ତାହେଲେ କ'ଣ କହୁଛି? ଏକ୍ସ ୱାଇ ପାଖରୁ କେତେ? 1/6 କମ୍। ତାହେଲେ କ'ଣ ଏକ୍ସ ରେସିଓ ୱାଇ କେତେ ହେବ? ଦେଖ, ଏକ୍ସ ବିଭକ୍ତ 6 କମ୍ ମାନେ ଧର ଗୋଟେ ଭ୍ୟାଲୁ ଅଛି 4, ତାହେଲେ 4ର 1 ବିଭକ୍ତ 6ଟା ମାନେ କ'ଣ? ଏଇଟା ହେଉଛି 4 1 ବିଭକ୍ତ 6 ମାନେ 1 ବିଭକ୍ତ 6। ଯଦି କୁହାଯିବ 6ର 1 ବିଭକ୍ତ 6ଟା କ'ଣ? 6ର 1 ବିଭକ୍ତ 6ଟା କ'ଣ କରିବ? ଏଇଟା ହେଉଛି 6ର 1 ବିଭକ୍ତ 6, ମାନେ 6 6 କାଟିଦେଲେ କେଟା? ଏଇଟା ହେଉଛି 1। ଏଠି ଯେମିତି ଏଇଟା କେତେ ହେବ? 2 ଦୁଣେ 4, 2 3 6, ମାନେ 2 ବିଭକ୍ତ 3, ମାନେ 4ର 1 ବିଭକ୍ତ 6ଟା ହେଉଛି 2, କେତେ? 2/3। ଧର କୁହାଯିବ 9ର 1 ବିଭକ୍ତ 9 କେତେ? 9 ଗୁଣ 1 ବିଭକ୍ତ 9 ମାନେ କେତେ? 9 କେତେ ହେବ? ତାହେଲେ ଏଇଟା ହେଉଛି 1, ମାନେ 1 ବିଭକ୍ତ 9 ମାନେ 9ର କେଉଁଟା? ମାନେ 9ର 1 ବିଭକ୍ତ 9ଟା ହେଉଛି, ସେଇଟା ହେଉଛି 1। ତାହେଲେ ଏଠି ଯେଉଁ ଆମର ପ୍ରଶ୍ନରେ ଦେଇଛି, କ'ଣ ଦେଇଛି? 1 ବିଭକ୍ତ 6। ଏଠି ଦେଖ, ତାହେଲେ ଏକ୍ସ, ତାହେଲେ 1 ବିଭକ୍ତ 6 ୱାଇ, ୱାଇର 1 ବିଭକ୍ତ 6 ମାନେ ଦେଖ, 1 ବିଭକ୍ତ 6 ମାନେ ଧର ତୁମେ ୱାଇର ଭ୍ୟାଲୁ 6 ନିଅ, ତାହେଲେ ଏକ୍ସ କ'ଣ କହୁଛି? 6ର 1 କମ୍ ମାନେ କ'ଣ ହେବ? ତାହେଲେ ୱାଇଟା କେତେ ହେବ? 6ରୁ 1 ଚାଲିଗଲେ କେତେ? 5। ତାହେଲେ ଏକ୍ସର ଭ୍ୟାଲୁ କେତେ? 5। ଆଉ ୱାଇର ଭ୍ୟାଲୁ କେତେ? ଏଇଟା ହେଉଛି 6। ଆମର ରେସିଓ କେଉଁଟା ମାଗିଛି? କ'ଣ କରୁଛି? ଏକ୍ସ ୱାଇର ରେସିଓ କେତେ ହେବ? ଅପସନ୍ 1 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ, if A earn 1/7 more than B, then how much percent does B earn than A? ତାହେଲେ କ'ଣ କହୁଛି? ଏ ବି ପାଖରୁ କେତେ? 1 ବିଭକ୍ତ 7 ମାନେ ଅଧିକ ଇନକମ୍ କରେ, ମାନେ 1 ବିଭକ୍ତ 7। ଧର ଏଠି ଏ ଆଉ ବି ରେସିଓ ଯଦି କାଢ଼ିବା, ଏ ଯଦି ଦେଖ ବି ପାଖରୁ ଅଧିକ ଏ ଇନକମ୍ କରୁଛି, ଧରିନିଅ ବି ଯଦି 7 ଟଙ୍କା ଇନକମ୍ କରୁଛି, ତାହେଲେ ତା ପାଖରୁ ଏ କେତେ? 1 ବିଭକ୍ତ 7 ମାନେ କେତେ? କେତେ ଅଧିକ ମାନେ 1। ଯେଉଁଟା କହିଲି 7ର 1 ବିଭକ୍ତ 7ଟା କେତେ? ଏଇଟା ହେଉଛି 1। ତାହେଲେ ଯଦି ବି 7 କରୁଛି, ତାହେଲେ ବିର 1 ବିଭକ୍ତ 7 ମାନେ କେତେ? ସେଇଟା ହେଉଛି 1। 1 ଅଧିକ ମାନେ ମୋର କହୁଛି, ମାନେ କେତେ ହେବ? 8 ଟଙ୍କା। ତାହେଲେ ବି ଯଦି ଆମର କେତେ 7 ଟଙ୍କା ଇନକମ୍ କରେ, ତାହେଲେ ଏ କେତେ ଇନକମ୍ କରିବ? ତା ପାଖରୁ 1 ଅଧିକ ମାନେ କେତେ? 8 ଟଙ୍କା। ତାହେଲେ ଦେଖ, ବି ପାଖରୁ ଏ କେତେ ଅଧିକ ଇନକମ୍ କରୁଛି? ସେଇଟା ହେଉଛି 1। ତାପରେ କ'ଣ କହୁଛି? How much percent does B less than A? ତାହେଲେ ଏ ପାଖରୁ ବି ତାହେଲେ ସେ କେତେ କମ୍ ଇନକମ୍ କରୁଛି? ଦେଖ, ଏଇଟା ହେଉଛି, ଦେଖ, ଏ ହେଉଛି କେତେ? 8 ଟଙ୍କା ଯଦି ଇନକମ୍ କରେ, ସେ ବି ତା ପାଖରୁ 1 କମ୍ କରୁଛି, ମାନେ କେତେ? 1 ବିଭକ୍ତ 8। ଏଟାକୁ ଯଦି ଆମେ ପରସେଣ୍ଟରେ କାଢ଼ିବା, କ'ଣ କରିବ? ତୁମେ ମନେ ରଖିଛ, ତାହେଲେ 1 ବିଭକ୍ତ 8ର ଏଟାର ଭ୍ୟାଲୁ କେତେ? ସେଇଟା ହେଉଛି 12.1 ବିଭକ୍ତ 2%। ନହେଲେ ତୁମେ କ'ଣ କରିବ? ଏଠି କେମିତି ବାହାରିବ? ଏଠି ଯଦି ଆମେ 100 ଗୁଣ କରିଦେବା, ତାହେଲେ କାଟିଦିଅ। ଏଠି କେତେ କାଟିବ? 4 କାଟିଦିଅ, କେତେ? 4 ଦୁଣେ 8, ଆଉ 25 6 କେତେ? 100। ଆଉ 25 ବିଭକ୍ତ 2ଟା, ଏଇଟା କେତେ ଆସିବ? ସେଇଟା ହେଉଛି 12.1 ବିଭକ୍ତ 2%। ଅପସନ୍ କେତେ? ଅପସନ୍ 1 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହୁଛି? A person who spent 1/3 of income is able to save କେତେ? 1200 per month. His monthly expense is। ତାହେଲେ ଏଠି କ'ଣ କହୁଛି? ତାହେଲେ ଗୋଟେ ଲୋକ, ତାହେଲେ ଦେଖ, ତାହେଲେ ଇନକମ୍ର କେତେ? 2 ବିଭକ୍ତ 3 କ'ଣ କରୁଛି? ସେ ସେଭିଂ କରୁଛି ନା, ହଁ, ସ୍ପେଣ୍ଡ କରୁଛି, ମାନେ ଏକ୍ସପେନ୍ସ କରୁଛି। ଯଦି ଧରିନିଅ, ଫାର୍ଷ୍ଟ କ୍ୱେଶ୍ଚନଟା ବୁଝିସାର। ତାପରେ ସେ ସେଭିଂ କେତେ କରୁଛି? 1200 ଟଙ୍କା, ମାସକୁ 1200 ଟଙ୍କା ସେଭ୍ କରୁଛି। ତାହେଲେ ମନ୍ଥଲି ସେ କେତେ ଟଙ୍କା ଏକ୍ସପେନ୍ସ କରୁଛି? ତାହେଲେ ବୁଝିହେଲା। ତାହେଲେ ସେ ଇନକମ୍ର, ଗୋଟେ ଲୋକ କ'ଣ କରୁଛି? ତାର ଇନକମ୍ର 2 ବିଭକ୍ତ 3 ଅଂଶ ସେ ଖର୍ଚ୍ଚ କରୁଛି। ଧରିନିଅ ସେ 3 ଟଙ୍କା କ'ଣ କରୁଛି? ତାର ଇନକମ୍ ହେଲା 3 ଟଙ୍କା। ତାହେଲେ ସେ କ'ଣ କରୁଛି? ସ୍ପେଣ୍ଡ କରୁଛି ବା ଏକ୍ସପେଣ୍ଡିଚର କେତେ ତାର? 2 ଟଙ୍କା, ମାନେ 2 ଟଙ୍କା ସେ ଖର୍ଚ୍ଚ କରୁଛି। ତାହେଲେ ସେଭିଂ କେତେ କରିବ? 3 ଟଙ୍କା ଇନକମ୍ କରୁଛି ଆଉ ଖର୍ଚ୍ଚ କରିଦେଉଛି 2 ଟଙ୍କା, ତାହେଲେ ଟଙ୍କେ କ'ଣ କରୁଛି? ସେଭିଂ କରୁଛି। ଏଇଟା ହେଉଛି ଆମର ଟଙ୍କେ ହେଉଛି ସେଭିଂ। କିନ୍ତୁ ଆମର ପ୍ରଶ୍ନ ଅନୁଯାୟୀ ଏଇ ଯେଉଁ ଟଙ୍କେ ଯେଉଁ ଏଠି ସେଭିଂ କରୁଛି ଟଙ୍କେ, କିନ୍ତୁ ଆକ୍ଚୁଆଲି ସେଇଟା କେତେ ସେଭିଂ କରୁଛି? ଏଇଟା ହେଉଛି 1200 ଟଙ୍କା। ଏକର ଆକ୍ଚୁଆଲି ଭ୍ୟାଲୁ କେତେ? 1200। ମାନେ ଏକର କେତେ ଗୁଣା? ଏଇଟା ହେଉଛି 1200 ଗୁଣା। ତାହେଲେ ତାର କ'ଣ ମାଗିଛି? ଏକ୍ସପେନ୍ସ କେତେ ଖର୍ଚ୍ଚ କରୁଛି। ତାହେଲେ ଦୁଇଟା ବି ସେଇଟା ତାର କେତେ? 1200 ଗୁଣା କେତେ ହେଇଯିବ? 12 ଦୁଣା 24 ଆଉ ଦୁଇଟା ଶୂନ। ତାହେଲେ କେତେ ହେଲା? 2400 ସେ ଖର୍ଚ୍ଚ କରୁଛି। ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହୁଛି? In a class consist of boys and girls, there are 45 student. If the 3/5 of the student are boys, find the number of boys in the class. ତାହେଲେ କହୁଛି ଗୋଟେ କ୍ଲାସରୁମ୍ରେ କ'ଣ ବାଳକ ବାଳିକା ମିଶିକି କେତେ ଜଣ? 45 ଜଣ। ତାହେଲେ ଦେଖ କ'ଣ କହୁଛି, if 3/5 ମାନେ ଦେଖ 3 ବିଭକ୍ତ 5 ଅଫ୍ ଷ୍ଟୁଡେଣ୍ଟ ଆର୍ ବଏଜ୍, ମାନେ ଧରିନିଅ 5 ଜଣ ଯଦି ଟୋଟାଲ୍ ଷ୍ଟୁଡେଣ୍ଟ କେତେ ଜଣ? ତାହେଲେ 5 ଜଣ ଯଦି, ତାହେଲେ ବଏଜ୍ ସେଠୁ କେତେ ଜଣ? 3 ଜଣ। ତାହେଲେ ଆଉ ବାଳିକା କେତେ ହେବେ? ବାଳିକା ଆମର ତ ବାଳିକା କିଛି ଦରକାର ନାହିଁ। କ'ଣ ମାଗିଛି ତାହେଲେ? କିନ୍ତୁ ଆମର ପ୍ରଶ୍ନ ଅନୁଯାୟୀ ଦେଖ, ବଏଜ୍ କେତେ ଜଣ? 45 ଜଣ। ଆମେ ଧରିଛେ ଏଠି କେତେ? 3 ବିଭକ୍ତ 5, ମାନେ 5 ଯଦି ଷ୍ଟୁଡେଣ୍ଟ ହୁଅନ୍ତି, ତାହେଲେ ବାଳକ ସହିତ 3 ଜଣ। କିନ୍ତୁ 5 ଜଣଟାର ଆକ୍ଚୁଆଲି ଭ୍ୟାଲୁ କେତେ? 45। ମାନେ କେତେ? 9ର 5ର 9 ଗୁଣା ହେଉଛି 45। ତାହେଲେ ବଏଜ୍ ଯେଉଁ 3 ଜଣ ଅଛି, ତାହେଲେ ସେଇଭଳିଆ ତାର 9 ଗୁଣା କେତେ ହେବେ? 9 3 27 ଜଣ କ'ଣ ହେବେ ବଏଜ୍। ଏଇଟା ହେଉଛି ଆମର ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଏଠି ଦେଖ କ'ଣ କହିଛି, if 2/3 of pizza cost is 300, then 3/5 of pizza will be. ଦେଖ କ'ଣ କହୁଛି, 2 ବିଭକ୍ତ 3 ପିଜାର କଷ୍ଟ 3 ଟଙ୍କା, ମାନେ 3ରୁ 2 ଭାଗର ପିଜାର ଆକ୍ଚୁଆଲି ଭ୍ୟାଲୁ କେତେ ହେଉଛି? 300 ଟଙ୍କା। ତାହେଲେ ଥ୍ରୀ ଦୁଇର କେତେ ଗୁଣା? ଦୁଇର 150 ଗୁଣା ହେଉଛି କେତେ? 300। ସେଇଭଳିଆ ପୁରା ପିଜା କେତେ? ସେଇଭଳିଆ ତିନିର 150 ଗୁଣା କେତେ ହେବ? 15 ତିରି 45, ତାହେଲେ 450 ଟଙ୍କା ହେବ। ପୁଣି କହୁଛି, then 3/5 of pizza cost will be. ଦେଖ, ଏଠି ଆମର ପିଜା କଷ୍ଟ ପାଇଗଲେ କେତେ? 45। ତାପରେ କହୁଛି 3/5ର କେତେ ହେବ? ଦେଖ, ଆମର ଆକ୍ଚୁଆଲି ଭ୍ୟାଲୁ କେତେ ଏଠି ହେଉଛି? 5ର ଆକ୍ଚୁଆଲି ଭ୍ୟାଲୁ ଆମେ କେତେ ଏବେ ପାଇଲେ? ସେଟା ହେଉଛି 450। ତାହେଲେ 500 କେତେ ଗୁଣା? 9 ପଞ୍ଚା 45, ମାନେ 90 ଗୁଣା। ତାହେଲେ ସେଇଭଳିଆ ତିନିର କେତେ ହେବ? ମାନେ ଦେଖ, 3/5 ପିଜା ମାନେ କେତେ? 3/5 ମାନେ ଫାଇଭ୍ର ହେଉଛି, ଫାଇଭ୍ଟା ହେଉଛି କେତେ? ଫାଇଭ୍ର ଅରିଜିନାଲ୍ ଭ୍ୟାଲୁ 450, 590 ଗୁଣା। ସେଇଭଳିଆ ଯେଉଁ ଥ୍ରୀର 90ଟା କେତେ? 9 ତ୍ରି 27 ଆଉ ଗୋଟେ ଶୂନ, କେତେ ହେବ? 270 ଟଙ୍କା। ଅପସନ୍ ଡି ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହିଛି? If an 85 meter long road is divided into two parts, if one part is 2 by 3 of other part, then the longer part is. ତାହେଲେ କ'ଣ କହୁଛି ଦେଖ, ଗୋଟେ ଏଠି ଗୋଟେ ରୋଡ଼ ଅଛି, କେତେ? ଏଇଟା ହେଉଛି 85 ମିଟର। ତାକୁ କ'ଣ କରିଦିଆହେଲା? ତାହେଲେ ଏଠି ଦୁଇ ଖଣ୍ଡ କରିଦିଆହେଲା। ତାହେଲେ ଏଇଟା ଗୋଟେ ଖଣ୍ଡ କରିଦିଆହେଲା, ଏଇଟା ଗୋଟେ ଖଣ୍ଡ କରିଦିଆହେଲା। ଯଦି ଗୋଟେ କହୁଛେ ଅନ୍ୟ ପାଖରୁ 2 3, ମାନେ ଧରିନିଅ ଏଇଟା ଭାଗ କରିଦିଆହେଲା, ଏଇଟା ଯଦି 3 ହୁଏ, ଏଇଟା ହେଲା କେତେ? ଧର ଏଇଟା ହେଉଛି ମାନେ ରେସିଓରେ ଦେଖିବା, 2 ବିଭକ୍ତ 3 ମାନେ କେତେ? 2:3ରେ ଭଙ୍ଗା ହେଲା। ଏଟାକୁ ଯଦି 2 ମିଟର ହେବ, ଏଟା କେତେ ମିଟର ହେବ? 3 ମିଟର। ଆକ୍ଚୁଆଲି ଦେଖ, ଏଟାକୁ ଯଦି ଆମେ ମିଶାଇ ଦେବା, ଏଟା ହେଲା କେତେ? 5 ମିଟର। ଏଇଟା ହେଉଛି 5 ମିଟର। ଆକ୍ଚୁଆଲି 5 ମିଟରର ଅରିଜିନାଲ୍ ଭ୍ୟାଲୁ କେତେ? ସେଇଟା ହେଉଛି 85 ମିଟର। ମାନେ 500 କେତେ ଗୁଣା? 17 ଗୁଣା। 17 ପଞ୍ଚା 85। ତାହେଲେ କହୁଛି ଲଙ୍ଗର ପାର୍ଟ। ଲଙ୍ଗର ପାର୍ଟ କେତେ? ଆମର ଯେଉଁ 3 ମିଟର ଧରିଛେ, ତାହେଲେ ସେଇଭଳିଆ ତାର ଏହାର 19 ଗୁଣା କେତେ ହେଇଯିବ? 19 ତିରି 51, 51 ମିଟର। ତାହେଲେ ଲଙ୍ଗର ପାର୍ଟ କେତେ ହେବ? 51 ମିଟର। ତାପରେ ପ୍ରଶ୍ନ ଦେଖ। ଏଠି ଦେଖ କ'ଣ କହୁଛି, a man retired from his service at the age of 60. He served 3/5 year of his retirement age. He joined his job at the age of. ତାହେଲେ କ'ଣ କହୁଛି, ଗୋଟେ ଲୋକଟା ତାହେଲେ ସେ 60 ବର୍ଷରେ କ'ଣ କଲା?
ସେ ରିଟାୟାର କଲା। ତାହେଲେ ସିଏ କେତେ, ଯେବେଠୁ ସେ ରିଟାୟାରମେଣ୍ଟ ବୟସର କେତେ, 3 ବିଭକ୍ତ 5 ବର୍ଷ ସେ କ'ଣ କଲା? ଚାକିରି କଲା। ମାନେ ଯଦି ତାହେଲେ 5 ବର୍ଷ ଯଦି ରିଟାୟାରମେଣ୍ଟ ହୁଏ, ତାହେଲେ ସେ କେତେ ବର୍ଷ? 3 ବର୍ଷ ସେ କ'ଣ କଲା? ଚାକିରି କଲା। ମାନେ ଚାକିରିରେ ସେ 3 ବର୍ଷ ସେ କ'ଣ କରିଛି? ଚାକିରିରେ ଜଏନ୍ କରିଛି। ଆକ୍ଚୁଆଲି ଏଇ ଯେଉଁ 5 ବର୍ଷରେ ସେ ଆକ୍ଚୁଆଲି କ'ଣ ରିଟାୟାର କରିନି, ସେଇଟା ହେଉଛି କେତେ? 60 ବର୍ଷରେ। ମାନେ 500 କେତେ ଗୁଣା? 12 ପଞ୍ଚା 60। ତାହେଲେ 512 ଗୁଣା ହେଉଛି 60। ତାହେଲେ ସେ ଯେ ଚାକିରି ଆମର ଏଠି 5 3 ବର୍ଷରେ ସେ ଚାକିରି କରୁଛି, ମାନେ ଏହାର ଆକ୍ଚୁଆଲି ଭ୍ୟାଲୁ କେତେ ହେବ? 3ର 12 ଗୁଣା କେତେ? 12 ତିରି 24। ତାହେଲେ ସେ 24 ବର୍ଷରେ ଚାକିରି କରିଛି। ଏଇଟା ଅପସନ୍ 3 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହୁଛି? In a college, 1/5 of girl and 1/8 of the boys took part in the social camp. The part of student in the college who took part in the camp is. ତାହେଲେ ଦେଖ କ'ଣ କହୁଛି। ଦେଖ, ଏବେ ତ 5 ଗାର୍ଲ କ'ଣ ହେଉଛି କି ଗୋଟେ କଲେଜରୁ ସେ ଗୋଟେ ସୋସିଆଲ କ୍ୟାମ୍ପରେ ଭାଗ ନେଲା। ମାନେ ଟୋଟାଲ ଝିଅ ଯଦି ଥାଆନ୍ତି କେତେ ଜଣ ଟୋଟାଲ ଗାର୍ଲ ହେଲା, ଟୋଟାଲ ଗାର୍ଲ ଯଦି 5 ଜଣ ଥିଲେ, ତାହେଲେ କିଏ କେତେ ଜଣ ସେ ଭାଗ ନେଲେ? ଜଣେ ଭାଗ ନେଲା। ତାହେଲେ ଜଣେ ପାର୍ଟିସିପେଟ୍ ନେଲା। ଆଉ ସେଇଭଳିଆ ବଏଜ୍ରେ ବି କେତେ? ତ 8 ଭାଗ ନେଲା। ମାନେ ଯଦି ବଏଜ୍, ଟୋଟାଲ ବଏଜ୍ ଯଦି 8 ଜଣ ହେଲେ, ତାହେଲେ ସେଠୁ ଜଣେ କ'ଣ କଲା? ଜଣେ ବଏଜ୍ ପାର୍ଟିସିପେଟ୍ କଲା। ତାହେଲେ କହୁଛି, the part of student in the college who took part in the camp. ତାହେଲେ ଟୋଟାଲ ପିଲାରୁ କେତେ ଜଣ ଭାଗ ନେଲେ? ଦେଖ, ଏଠି ଟୋଟାଲ ପିଲା ଦେଖ, ଝିଅ ଯଦି ଧରିନିଅ, କ'ଣ କହୁଛି, ଟୋଟାଲ ଗାର୍ଲ ଯଦି 5 ଆଉ ବଏଜ୍ କେତେ? 8। କେତେ? 8 5 କେତେ? ତାହେଲେ 13 ଜଣରୁ କେତେ ଜଣ ଭାଗ ନେଲେ? ଝିଅ ପଟରୁ କେତେ ଜଣେ ଭାଗ ନେଇଛି ଆଉ ପୁଅ ପଟରୁ ଜଣେ ଭାଗ ନେଇଛି। କେତେ? 2 ବିଭକ୍ତ 13। ତାହେଲେ ଏତିକି ଜଣ କ'ଣ ହେଇଛନ୍ତି? ଟୋଟାଲ ଭାଗ ନେଇଛନ୍ତି 13 ଜଣ 2 ଜଣ। ଅପସନ୍ କେତେ? ଅପସନ୍ 2 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହୁଛି? ତାହେଲେ ଗୋଟେ ଅଫିସରେ ଟୋଟାଲ ଟେବୁଲ୍ ଥିଲା କେତେଟା? 104ଟା। ଆଉ ଚେୟାର ଥିଲା କେତେ? 132ଟା। ତାହେଲେ 104ଟା ଟେବୁଲରୁ ଏ ଭିତ 6 ଅଂଶ କହୁଛି, ମାନେ କ'ଣ, ଟେବୁଲ ଏ ଭିତ 6 ଅଂଶ ଭାଙ୍ଗି ଯାଇଥିଲା ଆଉ ଟୋଟାଲ ଚେୟାରରୁ ଏ ଭିତ 4 ଅଂଶ କ'ଣ ହେଉଛି, ଚେୟାର ଭାଙ୍ଗି ଯାଇଥିଲା। ତାହେଲେ କହୁଛି, ଯଦି ଗୋଟେ ଲୋକ ବସିବା ପାଇଁ ଗୋଟେ ଟେବୁଲ ଆଉ ଗୋଟେ ଚେୟାର ଦରକାର, ତାହେଲେ ଟୋଟାଲ ସେ ଅଫିସରେ କେତେ ଜଣ କାମ କରି ପାରୁଥିଲେ? ତାହେଲେ ଦେଖ, ଯଦି ଆମେ ଦେଖ ଟେବୁଲ ଯଦି ଦେଖିବା, 108ଟା ଟେବୁଲରୁ ଭାଙ୍ଗିଥିଲା କେତେ? ଭାଙ୍ଗି ଯାଇଥିଲା କେତେ? ଏ ଭିତରେ 6 ଅଂଶ। ମାନେ ଏଠି ଆମର ଟୋଟାଲ କେତେଟା ଭାଙ୍ଗିଥିଲା? 108 ଇଣ୍ଟୁ କେତେ? 1 ବିଭକ୍ତ 6। ଏଠି ଯଦି କାଟିଦେବା କେତେ? 1800 108। ଟୋଟାଲ ଭାଙ୍ଗିଥିଲା କେତେଟା? 18ଟା। ତାହେଲେ ଭଲ ଥିଲା କେତେଟା? ଯଦି 108ରୁ 18ଟା ଭାଙ୍ଗି ଯାଇଥିଲା, ତାହେଲେ କେତେଟା ଭଲ? ଏଇଟା ହେଉଛି କେତେ? 90ଟା ଭଲ। ତାହେଲେ ଆମର ଭଲ ହେଲା କେତେ? 90ଟା। ତାହେଲେ ସେଇଭଳିଆ ଆମ ଚେୟାର କଥା ଚିନ୍ତା କରିବା। ଚେୟାର ଥିଲା କେତେ? 132ଟା। ସେ ଭିତରୁ କେତେଟା ଭାଙ୍ଗି ଯାଇଥିଲା? ଏ ଭିତରେ 4 ଅଂଶ, ମାନେ ଚେୟାର ଯେତେରୁ ଏ ଭିତରେ 4 ଅଂଶ ଭାଙ୍ଗି ଯାଇଥିଲା। ତାହେଲେ ଏଠି କାଟିଦେଲେ କେତେ ହେବ? 4ଟା କାଟିଦେଲେ ଏଟା ହେଉଛି 4 3 12, 4 3 12। ମାନେ ଟୋଟାଲ୍ ଭାଙ୍ଗି ଯାଇଥିଲା କେତେ? 13ଟା। ତାହେଲେ ଟୋଟାଲ୍ ଯଦି 132ରୁ ଭାଙ୍ଗି ଯାଇଥିଲା କେତେ? 33। 133ରୁ, 132 33 ହେଲେ କେତେ ଏଠି ହେଉଛି? ତାହେଲେ 99ଟା ଭଲ ଥିଲା। କିନ୍ତୁ ଦେଖ, ଗୋଟେ ଲୋକ କାମ କରିବା ପାଇଁ ହେଲେ ଗୋଟେ ଟେବୁଲ ଆଉ ଗୋଟେ ଚେୟାର ଦରକାର। ଦେଖ, ଯଦି ଟେବୁଲ 90ଟା ଭଲ ଆଉ ଚେୟାର 90ଟା ଭଲ, ମାନେ ଟୋଟାଲ ଏଠୁ 90ରୁ କେତେଟା କାମ ଲାଗିବ ନା 99ରୁ 90ଟା କାମ ହେବ। ତେଣୁ ଟୋଟାଲ କେତେ ଜଣ ସେଠି କାମ କରୁଥିଲେ? ସେଇଟା ହେଉଛି କେତେ? 90 ଜଣ। ମାନେ 90ଟା ଟେବୁଲକୁ 90ଟା ଚେୟାର। ଅପସନ୍ କେତେ? ଅପସନ୍ 2 ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହୁଛି? ତାହେଲେ ଗୋଟେ ଲୋକ କ'ଣ କହୁଛି, ତାର ଗୋଟେ ଝିଅକୁ ସେ ତ ଚାର ତାର ଯେତେ ସବୁ ପ୍ରପର୍ଟି ଥିଲା, ତାର ଯେତେ ଧନ ଥିଲା, ଏ ତ ଚାର ଅଂଶ ତାଙ୍କର କାହାକୁ ଦେଲା? ଝିଅକୁ ଦେଲା। ତା ପୁଅକୁ ଦେଲା କେତେ? ତ 2 ଅଂଶ। ଆଉ ଯେ ଚ୍ୟାରିଟି ମାନେ ଦାନ ଧର୍ମ ଦେଇଦେଲା କେତେ? ତ 5 ଅଂଶ। ତାହେଲେ ସେ ଟୋଟାଲ ତାର ଧନରୁ କେତେ ଅଂଶ ସେ ଦାନ ଦେଲା, ଏଇଟା କହିଛି। ତାହେଲେ ଦେଖ, ପ୍ରଥମେ ଲେଖିଦେବା। ତାହେଲେ ସେ ଝିଅକୁ ତାପରେ ସନ୍, ତାପରେ ଚ୍ୟାରିଟିକୁ କେତେ ଦାନ ଦେଲା। ଦେଖ, ତାର ଝିଅକୁ କେତେ ଦେଲା? ଏ ବିଭକ୍ତ 4 ଅଂଶ ତାର ପ୍ରପର୍ଟିରୁ। ଆଉ ସନ୍କୁ ଏ ବିଭକ୍ତ 2 ଅଂଶ, ଆଉ ଚ୍ୟାରିଟିକୁ କେତେ ଦେଲା? ଏ ବିଭକ୍ତ 5 ଅଂଶ। ତାହେଲେ ତୁମେ ଧରିନିଅ ଗୋଟେ ଭ୍ୟାଲୁ, ତାର ଟୋଟାଲ୍ ଥିଲା କେତେ ଟଙ୍କା? ଦେଖ, କ'ଣ କରିବା? 4, 2 ଆଉ 20ର ଲସାଗୁ ନେଇଯାଅ। 4 ନା 4, 2, 5ର ଲସାଗୁ କେତେ? 20। ତାହେଲେ ଆମେ ଏଠି ଧରିନିଅ ତାର ଟୋଟାଲ୍ ଥିଲା କେତେ ଟଙ୍କା? 20 ଟଙ୍କା। ତାହେଲେ 20 ଟଙ୍କା, ତାହେଲେ କ'ଣ ହେବ ଦେଖ, 20 ଟଙ୍କାର ତା ଝିଅକୁ ଦେଲା ଟୋଟାଲ୍ 20 ଟଙ୍କାରୁ ସେ ତା କେତେ ଅଂଶ ଦେଲା? ଏବେ ତ 4 ଅଂଶ ତା ଝିଅକୁ। ମାନେ 20 ଟଙ୍କା ଯଦି ଟୋଟାଲ୍, ତାହେଲେ ଏବେ ତ 4ଟା କେତେ ହେବ? ଏଠି ଯଦି କାଟିଦେବା, ଏଇଟା ହେଉଛି 5 ଟଙ୍କା ଦେଲା ତାହେଲେ କାହା? ତା ଝିଅକୁ। ଆଉ ତା ପୁଅକୁ ସେଇଭଳିଆ କେତେ ଅଂଶ ଦେବ? ମାନେ ତା ଧନରୁ ଏବେ ତ 2, ମାନେ କେତେ? ଏଟା କାଟିଦେଲେ ଟୋଟାଲ୍ ଧନରୁ କେତେ ଟଙ୍କା? 10 ଟଙ୍କା ଦେଲା। 20 ଟଙ୍କା କେତେ ଦେଲା? 10 ଟଙ୍କା। ଆଉ ଚ୍ୟାରିଟିକୁ କେତେ ଦେଲା? ତାହେଲେ ସେଗୁଡ଼ା କାଟିଦେବା। 20 ଟଙ୍କାର 1 ବିଭକ୍ତ 5, ମାନେ କାଟିଦେଲେ କେତେ? ଏଟା ହେଉଛି 4 ଟଙ୍କା। ତାହେଲେ ଚ୍ୟାରିଟିକୁ ଦେଲା କେତେ? 4 ଟଙ୍କା। ତାହେଲେ ଆମେ ପାଇଗଲେ ଟୋଟାଲ୍। ଦେଖ, ଥିଲା କେତେ ଟଙ୍କା? ତୁମେ ଧରିଛ କେତେ ଟୋଟାଲ୍? ତା ପାଖରେ କେତେ? 20 ଟଙ୍କା ଥିଲା। ତାହେଲେ ସେ ଭିତରୁ 5 ଟଙ୍କା ଦେଲା କାହାକୁ? ଝିଅକୁ। ତା ପୁଅକୁ ଦେଲା କେତେ? 10 ଟଙ୍କା। ଆଉ ଚ୍ୟାରିଟିକୁ ଦାନ କଲା କେତେ? 4 ଟଙ୍କା। ଟୋଟାଲ୍ ତାହେଲେ କେତେ ଟୋଟାଲ୍ ଦାନ କଲା? 19 ଟଙ୍କା। 10, 5, 4, 19 ଟଙ୍କା। ତାହେଲେ ଦେଖ, ତା ପାଖରେ ଥିଲା କେତେ? 20 ଟଙ୍କା ଥିଲା, ଆଉ ଦାନ ଦେଲା 19 ଟଙ୍କା। ସେ ଏଇଟା ମାଗିଛି, ସେ କେତେ ଦାନ ଦେଲା ତା ଧନର କେତେ ବିଭକ୍ତ? 19 ବିଭକ୍ତ 20।